ତୁ କେମିତି ଅଛୁ ତୁ ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ସମ୍ପର୍କ କେବେ କଅଁଳ ଶିଶୁ ପରି ନିଷ୍ପାପ ତ ପୁଣି ସମ୍ପର୍କ କେବେ ଜେଜେମା ଜେଜେଙ୍କର ସ୍ନେହବୋଳା ହାତର ପରଶ। ସମ୍ପର୍କ ବାପା ମାଆଙ୍କର ଆଶୀର୍ବାଦ ବୋଳା ହସଟିଏ ତ କେବେ ସମ୍ପର୍କ ସାଙ୍ଗସାଥିମାନଙ୍କର ଖଟା ମିଠା ରାଗ ରୁଷା ଭରା ସ୍ମୃତିଟିଏ। ସମ୍ପର୍କ ପ୍ରେମ ପ୍ରଣୟର ଦିଗହଜା ରାସ୍ତାଟିଏ, ପୁଣି ସମ୍ପର୍କ ତ୍ୟାଗ ଓ ବଳିଦାନର କାହାଣୀଟିଏ। ଆଉ ଯଦି ଏଇ ସମ୍ପର୍କ ନଥାନ୍ତା, ତାହେଲେ ଆପଣ ବି କହିଥାନ୍ତେ ଏକା ଏକା ଭଲ ଲାଗେ ନା।
ଏକା ଏକା ଭଲ ଲାଗେ ନା।
समा है सुहाना सुहाना, नशे में जहां है, किसी को किसी के यहाँ पर खबर ही कहाँ है, हर दिल में देखो मोहब्बत जवां है। ନମସ୍କାର ଫ୍ରେଣ୍ଡସ୍, ସମା ହେ ସୁହାନା ସୁହାନା, ଆଉ ଏଇ ସୁହାନା ସମାରେ ଏକା ଏକା ଭଲ ଲାଗେ ନା। So I promise, I swear, ଆପଣଙ୍କୁ ଏକା ଏକା ଜମା ଛାଡ଼ିବିନି। ସୋ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିକାର ଶୋ। ଆଣ୍ଡ ଆଜିକାର ଶୋରେ ଷ୍ଟାର୍ଟିଂରୁ ମୁଁ ଏଇଆ କହିବି କି cheating, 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 cheating. ଆଜିକାଲିକା ରିଲେସନସିପ୍ରେ କେବଳ ମୋତେ ଚିଟିଂ ହିଁ ଦେଖାଗଲାଣି। ଆଣ୍ଡ ୟେସ୍, ଲୋକମାନେ ଚିଟ୍ କରିଯାଆନ୍ତି, बड़े सफाई से चीट कर जाते हैं, लेकिन समझ में ही नहीं आता है। ସୋ I think କି ବେଟର୍ ଆପଣ କାହାକୁ ମିଛ ନ କହିକି ଷ୍ଟାର୍ଟିଂରୁ ସତ କହିଦିଅନ୍ତୁ। ଆଣ୍ଡ ଷ୍ଟାର୍ଟିଂରୁ ସତ କହିକି କଷ୍ଟ ଦିଅନ୍ତୁ ପଛେ, କିନ୍ତୁ ମିଛ କହିକି ଜୀବନ ସାରା ପାଇଁ କଷ୍ଟ ଦିଅନ୍ତୁନି। This is what about relationship. So ଆଗକୁ ବଢ଼ିବା ଆଣ୍ଡ ଆଗକୁ ବଢ଼ିବା ଆଗରୁ ଆମ ଫୋନ୍ କଲ୍ରେ କିଏ ଅଛନ୍ତି, ତାଙ୍କ ସହିତ କଥା ହେବା। ହ୍ୟାଲୋ।
ହ୍ୟାଲୋ।
ହାଇ।
ହାଏ।
କିଏ କହୁଛନ୍ତି? ୟେସ୍।
ଆଦିତ୍ୟ କହୁଥିଲି, ଯାଜପୁରରୁ।
ଆଦିତ୍ୟ, ଯାଜପୁରରୁ?
ଆଜ୍ଞା।
ଆଦିତ୍ୟ, କେମିତି ଅଛନ୍ତି?
ବହୁତ ଭଲ, ଆପଣ କେମିତି?
ବହୁତ ବଢ଼ିଆ। ଆଦିତ୍ୟ, ଆମ ଶୋ କେମିତି ଲାଗୁଛି? ମାନେ ଆମ ଶୋର ନାଁ କେମିତି ଲାଗୁଛି, ଏକା ଏକା ଭଲ ଲାଗେ?
ବହୁତ ବହୁତ ବଢିଆ ହେଇଛି।
Thank you.
ଆପଣଙ୍କର ମାନେ ଡ୍ୟାନ୍ସ ଷ୍ଟାଇଲ ଓର ଅସମ।
ଡ୍ୟାନ୍ସ ଷ୍ଟାଇଲ, ଓକେ। କୋଉଠି ମୁଁ ଡ୍ୟାନ୍ସ କରିଦେଲି? Okay, fine.
ନା, ଡ୍ୟାନ୍ସର ଯୋଉ ଇଏ ଗୁରା ଦେଖୁଛନ୍ତି, ମାନେ ବହୁତ ଏକା ଏକା ଭଲ ଯୋଉ ଦେଖଉଥିଲେ, ଆମର ପ୍ରମୋଟା ଦେଖଉଥିଲେ।
ଭିଡିଓଟା, Thank you, thank you so much.
ରିଏଲି ଅସମ ପୁରା।
ମୁଁ ଭଲ ଦେଖାଯାଉଛି ତ?
ରିଏଲି।
ଓକେ, ସୋ ଆଦିତ୍ୟ, କୁହନ୍ତୁ, ଆପଣ କାହା ପାଇଁ କ'ଣ କହିବେ?
ନା, ମୁଁ ମାନେ ସବୁ ଫ୍ରେଣ୍ଡ ମାନଙ୍କ ପାଇଁ ଢେର ସାରା ୱିଶେସ୍ ଯୋଉ ଇଏ ପାଇଁ, କାରଣ ମୋର ଗୋଟେ ଫ୍ରେଣ୍ଡ ଅଛି, ତା ନାଁ ହଉଛି ବିକାଶ। ତାର କାଲି ହଉଛି ତାର ବାର୍ଥଡେ। ତାକୁ ମୋ ତରଫରୁ ଢେର ସାରା ୱିଶେସ୍, ତାକୁ many many happy returns of the day.
Great. ବିକାଶକୁ ଆମ ତରଫରୁ ବି ବହୁତ ବହୁତ ଗୁଡ୍ ୱିଶେସ୍ ଆଣ୍ଡ ତାଙ୍କ ପାଇଁ ଆମ ତରଫରୁ ହ୍ୟାପି ବର୍ଥଡେ। ୱେଲ୍, ଆପଣ ମୋତେ କୁହନ୍ତୁ କି ଆପଣଙ୍କ ଲାଇଫରେ ଏମିତି କେବେ କିଛି ହେଇଛି କି ଆପଣ କାହାକୁ ବହୁତ ଭଲ ପାଆନ୍ତି ଆଣ୍ଡ ସେ ଆପଣଙ୍କ ପଛରେ ଆପଣଙ୍କୁ ଚିଟ୍ କରିଯାଇଛନ୍ତି?
ନା, ସେମିତି ତ ହେଇନି କେବେ ବି।
ଆପଣ କାହାକୁ ଚିଟ୍ କରିଛନ୍ତି?
ନା, ସରି ମ୍ୟାମ୍।
ପକ୍କା କେବେ କାହାକୁ ଚିଟ୍ କରିବେନି?
No.
Great. ଆପଣ ଚିଟ୍ ଯଦି ନ କରିବେ, ତାହେଲେ ଦେନ୍ ମାନେ you are great, because ଆଜିକା ଡେଟ୍ରେ ଆମେ କୋଉଠି ନା କୋଉଠି ଛୋଟ ଛୋଟ କୋଉଠି ନା କାହାକୁ ଚିଟ୍ କରି ହିଁ ଦଉ।
ହଁ।
ଆଉ ମାମା ବାପାକୁ ଚିଟ୍ କରନ୍ତିନି?
ନୋ, ସେମିତି କେବେ ନାହିଁ।
पक्का झूठ बोल के गर्लफ्रेंड से मिलने नहीं जाते हो?
नहीं।
नहीं?
मैम, अभी मैं
ଓକେ, କ'ଣ କରନ୍ତି ଆପଣ?
ଇଞ୍ଜିନିୟରିଂ ପାସ୍ ଆଉଟ୍ ପରେ ଏବେ ଜବ୍ ହିଁ କରୁଛି।
ଗ୍ରେଟ୍।
ସେମିତି କୌଣସି ଲାଇନ ସେ ଲାଇନ ହିଁ ଯାଇନି।
ଭେରି ଗୁଡ୍। ପ୍ଲିଜ୍ ଯିବେ ବି ନାହିଁ, ଯଦି ନ ଯାଇଛନ୍ତି ଯିବେନି।
ନିଶ୍ଚିନ୍ତ।
No, ବହୁତ ବଢ଼ିଆ, ବହୁତ ବଢ଼ିଆ, ସବୁ ବହୁତ ବଢ଼ିଆ ଚାଲିଛି।
ଆଉ ଆପଣ କେମିତି ଅଛନ୍ତି କୁହନ୍ତୁ ଆଜ୍ଞା।
Thank you very much. ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ଆଫେକ୍ସନରେ ଆମ ଶୋ ଚାଲିଛି। ଆଣ୍ଡ ଏମିତି ଯେମିତି ମୁଁ ଯେତେ ସମୟ ଏକା ଏକା ଫିଲ୍ କରୁଥିବି, ଆପଣମାନେ କଲ୍ କରନ୍ତୁ। See you again, thank you. So friends, ଏମିତି ଥିଲେ ଯଦି ଆପଣ ବି ଚାହାନ୍ତି ଆମ ସହିତ କଥା ହେବା ପାଇଁ, ତାହେଲେ ଆମକୁ ଫୋନ୍ କରନ୍ତୁ। ଆମ ଫୋନ୍ ନମ୍ବର ହେଉଛି 06743983213। ଆଉ ଥରେ କହୁଛି, 06743983213। ଆଣ୍ଡ ଆଗକୁ ବଢ଼ିବା, ଆସନ୍ତୁ ଦେଖିବା ଆମ ନେକ୍ସଟ କଲର୍ କିଏ ଅଛନ୍ତି। Hello.
Hello ma'am, good evening.
Good evening. କିଏ କହୁଛନ୍ତି?
ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ। କୋଉଠୁ କହୁଛନ୍ତି, କିଏ କହୁଛନ୍ତି? ସାର୍?
ମୁଁ ପୁରୀରୁ କହୁଥିଲି।
ପୁରୀରୁ? ହଁ, ବାସ୍, ଜୟ ଜଗନ୍ନାଥରୁ ବୁଝିଗଲି ଆପଣ ପୁରୀରୁ କହୁଥିଲେ।
ଆଜ୍ଞା, ଆଉ କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍। ଆପଣ କୁହନ୍ତୁ, ଆପଣଙ୍କୁ ଆମ ଶୋର ଟାଇଟଲ କେମିତି ଲାଗୁଛି, ଏକା ଏକା ଭଲ ଲାଗେ ନା?
ବହୁତ ବହୁତ ବଢିଆ ଆଜ୍ଞା ଅଛି ମ୍ୟାମ୍। ମୋର ତ ଫେଭରାଇଟ୍ ଅଛି ଆପଣ ଭଏସ, ମାନେ ଆପଣଙ୍କ ସିରିଏଲର ଗୀତ ବହୁତ ଭଲ ଲାଗୁଛି।
Thank you, thank you so much, sir. ଆପଣଙ୍କ ସହିତ ଏବେ ଏମିତି କେବେ ହେଇଛି କି ଆପଣ ଏକା ଏକା ଥିବେ ଆଣ୍ଡ ଆପଣଙ୍କୁ ଭଲ ଲାଗୁନଥିବ?
ସେଟା ଆମେ ଟିକେ ହେଇନି, ତଥାପି ଆପଣଙ୍କ ସିରିଏଲକୁ ଦେଖିକି ଯାହା ଆଗକୁ ଷ୍ଟଡି କରିବା ଆଉ।
ମାନେ ଆମ ସିରିଏଲକୁ ଦେଖିକି ଆଗକୁ ଷ୍ଟଡି କରିବେ, ମାନେ କ'ଣ ଷ୍ଟଡି କରିବେ?
ଯାହା ଆପଣ ଆମକୁ ମାନେ ଦେଖେଇବେ, କଣ କରିବା।
କ'ଣ ଆକ୍ଚୁଆଲି କ'ଣ? ଆଚ୍ଛା ହଉ ସାର୍, ଆପଣ ଯେତେବେଳେ ଏକା ଥାଆନ୍ତି ସେତେବେଳେ କ'ଣ କରନ୍ତି?
କିଛି ନାହିଁ, ଏମିତି ମାନେ ଭଜନ ଶୁଣେ। ମୋର ତ ମାନେ ମ୍ୟୁଜିକ ମୋର ବହୁତ ଫେଭରେଟ୍ ନା।
ଓକେ, ଆପଣଙ୍କୁ କୋଉ ଟାଇପ୍ର ମ୍ୟୁଜିକ୍ ଭଲ ଲାଗେ?
ମୋର ବେଶୀ ମାନେ କୁମାର ବାପିଙ୍କର ପାଥାଟି ସଙ୍ଗ ଆଉ ଶ୍ରୀଚରଣ ଭଜନ ମତେ ବହୁତ ଭଲ ଲାଗେ।
ଆଚ୍ଛା, ହଉ, ଠିକ୍ ଅଛି। ତ ଆପଣଙ୍କ ଘରେ ଆଉ କିଏ କିଏ ଅଛନ୍ତି?
ମୋ ଡାଡି ଅଛନ୍ତି ଆଉ ଭାଇ, ମୁଁ।
ଆପଣ ଆପଣଙ୍କ ଫ୍ୟାମିଲି ପାଇଁ କିମ୍ବା ଆପଣଙ୍କ କୋଉ ସ୍ପେଶାଲ ଲୋକ ପାଇଁ କିଛି କହିବେ?
ସାର୍, ମୁଁ କଣ କହିବି ଆଉ।
ଆଚ୍ଛା, ଏମିତି କେବେ କିଛି ହେଇଛି କି ଆପଣ କେବେ କାହାକୁ ଚିଟ୍ କରିଛନ୍ତି?
ଆଜ୍ଞା।
କରିଛନ୍ତି? କେବେ କାହାକୁ ଚିଟ୍ କରିଛନ୍ତି?
ନା, ସେମିତି କିଛି ହେଇନି।
ଆପଣଙ୍କୁ କେହି କେବେ ଚିଟ୍ କରିଛନ୍ତି?
ହଁ।
ହଁ, ଗ୍ରେଟ୍। ଆମକୁ ଷ୍ଟୋରି କହିବେ କି ଆପଣ?
ସେମିତି ତ ମୁଁ ସେମିତି କିଛି ମାନେ ଗୋଟେ କନଫ୍ୟୁଜ ଅଛି।
ହଁ, କୁହନ୍ତୁ। Hello. Okay, it's a top secret, ସେଥିପାଇଁ କି ସେ କହିଲେନି କିଏ ତାଙ୍କୁ ଚିଟ୍ କରିଛନ୍ତି, କ'ଣ କରିଛନ୍ତି। ସେ କହିଲେ ମୁଁ ବହୁତ କନଫ୍ୟୁଜ୍ ଅଛି। ଓକେ, ଫାଇନ୍, ଯାହା ବି ହଉ, ଏମିତି ଆମେ ବି ବହୁତ ଟାଇମ୍ରେ କନଫ୍ୟୁଜ୍ ହେଇଯାଉ କି ଆକ୍ଚୁଆଲି କିଏ ଆମ ସହିତ ଚିଟ୍ କରୁଛି, କିଏ ନ କରୁଛି, ଜଣା ହିଁ ପଡ଼େ ନା। ଆମକୁ ଲାଗେ କି yes, we are in love, ଆମକୁ ବହୁତ ଭଲ ପାଉଛନ୍ତି, ବଟ୍ पीछे से तो चलो ठीक है, पीछे से हमें धोखा देके चले ही जाते हैं। ତ ଫ୍ରେଣ୍ଡସ୍, I am sure ଯଦି ମୋତେ ଏକା ଏକା ଭଲ ଲାଗୁନି, ଯଦି ଆପଣମାନେ ବି ଆପଣଙ୍କ ରୁମ୍ରେ ଏକା ଏକା ଅଛନ୍ତି, ଆପଣଙ୍କୁ ଭଲ ଲାଗୁନଥିବ, ଆପଣ ବି କାହାକୁ ଗୋଟେ ଖୋଜୁଥିବେ ଯିଏକି ଆପଣଙ୍କ ପାଖକୁ ଆସିକି ବସୁ, ଆପଣଙ୍କ ସହିତ କଥା ହଉ, ଆପଣଙ୍କ ମନ କଥା ବୁଝୁ। ଏମିତି କାହାକୁ ଆପଣଙ୍କ ମନ କଥା କହିବାକୁ ଚାହୁଁଛନ୍ତି କି ସେୟାର କରିବାକୁ ଚାହୁଁଛନ୍ତି, तो फिर हम है ना, ଆମକୁ ଫୋନ୍ କରନ୍ତୁ। ଆମ ନମ୍ବର ହେଉଛି 06743983213। ଏକା ଏକା ତ କାହାକୁ ବି ଭଲ ଲାଗେ ନା, ଆଉ ସେଇଥିପାଇଁ କି ମୁଁ ଏଇଠି ଏକା ଏକା ଅଛି ନା, ମୋତେ ବି ତ ଗୋଟେ ସାଥୀ ଦରକାର ଏଇଠି। ତ ଫ୍ରେଣ୍ଡସ୍, ଆଜି ମୋ ସହିତ ଅଛନ୍ତି ଗୋଟେ talented, handsome, dashing man. Yes, ମୁଁ କହିଥିଲି କି ଯଦି ଆପଣ ଚାହାନ୍ତି ଆମର ଏଇ ସେକେଣ୍ଡ ସେଗମେଣ୍ଟରେ ଆସିବାକୁ, ଷ୍ଟାର ସେଗମେଣ୍ଟରେ, ତାହେଲେ ଆପଣଙ୍କ ଭିତରେ ହେବା ଦରକାର ଭରପୁର ଟ୍ୟାଲେଣ୍ଟ। ଆଣ୍ଡ ଆଜି ଅଛନ୍ତି ମୋ ସାଙ୍ଗରେ ଏମିତି ଜଣେ ଟ୍ୟାଲେଣ୍ଟେଡ୍ ସିଙ୍ଗର, ଯିଏକି ବହୁତ ବହୁତ ଜାଗାରେ ତାଙ୍କ ନାଁ ସ୍ପ୍ରେଡ୍ କରିସାରିଛନ୍ତି। ଅଲମୋଷ୍ଟ ଇଣ୍ଡିଆନ୍ ଆଇଡଲ୍ରେ ଟପ୍ 100ରେ ସେ ଥିଲେ। ଆଣ୍ଡ ୟେସ୍, ସିଏ ବହୁତ ବାହାରେ ବଡ଼ ବଡ଼ ଶୋଜ୍ ବି କରିଛନ୍ତି with KK and big stars. And ଆଜି ସିଏ ଅଛନ୍ତି ଆମ ସହିତ ଆମର ଏଇ ଶୋରେ, and we are honoured, we are pleasure କି ମାନେ ଆୱାର ପ୍ଲେଜର୍ କି ଆଜି ସେ ଆମ ସହିତ ଅଛନ୍ତି। And he is a star of our Odisha, because ଆଜି ଆପଣ ଭାବୁଥିବେ ଆଙ୍କୁ ତ ଆମେ କେଉଁଠି ଦେଖିନୁ, ଇଏ କିଏ? ବଟ୍ ମନେ ରଖନ୍ତୁ, ଆଜି ତାଙ୍କ ଗୀତ ଶୁଣିଲା ପରେ ଆପଣଙ୍କୁ ବି ଲାଗିବ କି ଆମକୁ ବି ତାଙ୍କ ଅଟୋଗ୍ରାଫ ନେବା ଦରକାର। କାଲିଠୁ ସିଏ ହେଇଯିବେ ଆପଣମାନଙ୍କ star, and he is Bankim Patel. Hi, Bankim.
Hello, ma'am. Hi.
How are you?
I'm fantastic. How are you?
Very fine. Please, please. So, Bankim, ଆଜି ଆମକୁ କ'ଣ ଗୀତ ଶୁଣେଇବ?
ଆଜି ଗୋଟେ ବହୁତ ହି ଭଲ ଗୀତଟେ ଅଛି that I have composed. I won't say composed.
ଗୋଟେ ମ୍ୟାସଅପ୍ କରିଛି, ବହୁତ ପପୁଲାର ହିନ୍ଦୀ ଗୀତ କିଛିଟା ଅଛି, ତାକୁ I have done that song in my own style. ବହୁତ ହି ସୁନ୍ଦର ପ୍ରେଜେଣ୍ଟେସନଟା ହେବ।
Fine.
And I Hope ଆମର ଅଡ଼ିଏନ୍ସ ସମସ୍ତଙ୍କୁ ଭଲ ଲାଗିବ, ଆପଣଙ୍କୁ ବି ଭଲ ଲାଗିବ।
Definitely, please.
So here is the song.
Yeah.
कैसे बताएं क्यों तुझको चाहे यारा, बता ना पाए। बातें दिलों की देखो जो बाकी आके तुझे समझाए, तू जाने ना, तू जाने ना, तू जाने ना, जाने ना। कहते हैं खुदा ने इस जहां में सभी के लिए किसी न किसी को है बनाया, हर किसी के लिए। तेरा मिलना है उस रब का इशारा मानो, मुझको बनाया तेरे जैसे ही किसी के लिए। कुछ तो है तुझसे राबता, कुछ तो है तुझसे राबता, कैसे हम जाने हमें क्या पता, कुछ तो है तुझसे राबता। रे कबीरा मान जा, रे फकीरा मान जा, आजा तुझको पुकारे मेरी परछाइयाँ। ओ, तुझ बिन किनारा दिखे, दिल को सहारा दिखे, आ मेरी धड़कन थाम ले। तुम मिले तो जीना आ गया, तुम मिले तो मरना आ गया, तुम मिले तो मरना सा आ गया। ओ नादान, ओ नादान परिंदे, घर आजा, घर आजा, घर आजा, घर आजा। तेरा होने लगा हूँ जब से मिला हूँ, खोने लगा हूँ वो।
Oh. Thank you so much. Thank you So much.
Ma'am.
Thank you so much.
I hope you liked it.
Please. Oh, of course. Awesome. I enjoyed it.
Thanks.
You know? Wow, I'm sure କି ଆପଣମାନଙ୍କୁ ବି ବହୁତ ହି ବଢ଼ିଆ ଲାଗିଥିବ ବଙ୍କିମଙ୍କର ଏଇ beautiful song and the way he presented, wow, dance with music and last କୁ ଏଇଟା କ'ଣ ଥିଲା? Wow.
This is trying to boo you off.
You are so sweet.
I hope you are impressed.
Thank you. Yes, of course. Thank you so much. ତ ବଙ୍କିମ, ଆଉ କ'ଣ କହିବେ? ଆପଣ କେମିତି ଆପଣଙ୍କ ଜର୍ଣ୍ଣି ଷ୍ଟାର୍ଟ କଲେ, ମ୍ୟୁଜିକାଲ ଜର୍ଣ୍ଣି, ଆଣ୍ଡ ଆପଣଙ୍କ ଡ୍ରିମ୍ସ କ'ଣ?
ଦେଖନ୍ତୁ, to be honest, I belong to non musical background. ମୋର ପାପା ମମି କେହି ମ୍ୟୁଜିକ୍ ସାଙ୍ଗରେ ରିଲେଟେଡ୍ ନାହାନ୍ତି, ବଟ୍ then ଛୋଟବେଳୁ I had something ଯେଉଁଟାକି ମୋ ଭିତରେ ମୁଁ ରିଅଲାଇଜ୍ କଲି କି ଗୀତ ଗାଇବା ପାଇଁ ମୋତେ ଭଲ ଲାଗୁଥିଲା, ବହୁତ ଇଣ୍ଟରେଷ୍ଟ ଥିଲେ। ବଟ୍ ଗ୍ରାଜୁଆଲି ଧୀରେ ଧୀରେ ସାଙ୍ଗମାନେ କହିଲେ କି ନା, ଭଲ ଲାଗୁଛି ତ ଗୀତ, and I started learning songs. ଗୋଟେ ସାର୍ଙ୍କ ପାଖକୁ ଗଲି ଏଠି ଯେତେବେଳେ ଭୁବନେଶ୍ୱରରେ ଥିଲି while I was doing my BTech. Then I went to Bangalore and ସେଇଠି ହିଁ ମୋର ଡେଭଲପମେଣ୍ଟ ହେଲା। ସେଇଠି ଗୋଟେ I was a part of reality show ଯେଉଁଥିରେ କି ବଡ଼ ବଡ଼ ସିଙ୍ଗର୍ସ ଲାଇକ୍ କେ କେ, କୁନାଲ ଗଞ୍ଜାୱାଲା, ଲେଖା ଭାରଦ୍ୱାଜ, ଏମିତି ବହୁତ ବହୁତ ସିଙ୍ଗର ସାଙ୍ଗରେ ମୋର ପରଫର୍ମ କରିବାକୁ ମୌକା ମିଳିଲା। And another one big thing what happened is that ସେଠି ଗୋଟେ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ ମୁଁ ଗଲି ପ୍ଲେବ୍ୟାକ୍ ସିଙ୍ଗିଂ ଶିଖିବା ପାଇଁ। ତ that was another thing, and also I was a part of Indian Idol 5 in 2010.
Great.
So all these things ବହୁତ ହେଲ୍ପ କଲା ମୋତେ to become a better singer and day by day.
Talent कूट कूट के भरा है, हाँ।
Nothing like that, but yes, I do love singing as well. A lot.
ବିଲକୁଲ, ବହୁତ ବହୁତ ହି ବଢ଼ିଆ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଯେମିତି ବଙ୍କିମ ଆଜି ଆମ ସହିତ ଏଇଠି ଅଛନ୍ତି ଏଇ ରେଡ୍ ହଟ୍ ସିଟ୍ରେ, ଯଦି ଆପଣ ବି ଚାହାନ୍ତି ତ ଆପଣ ବି ଏଇଠି ଆସିପାରନ୍ତି ଆଉ ତା ପାଇଁ ଆପଣଙ୍କୁ କରିବାକୁ ପଡ଼ିବ ଗୋଟେ ଛୋଟ କାମ, ମାନେ ଆପଣ ଆପଣଙ୍କର ଗୋଟେ ଛୋଟ ଭଏସ୍ ଭିଡ଼ିଓ, ମାନେ ଗୋଟେ ଗୀତ ଆମକୁ ପଠାଇବେ ଆଣ୍ଡ ଆପଣଙ୍କୁ ଗିଟାର କିମ୍ବା କିବୋର୍ଡ଼ ପ୍ଲେ କରିବା ନିହାତି ଦରକାର ଆଣ୍ଡ ତା ସହିତ ଆପଣଙ୍କ ଫଟୋ ଆମକୁ ପଠାଇବେ। ଆମ ଫୋନ୍ ନମ୍ବର ହେଉଛି 7077722805। ଏଇଟା ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର। ଯଦି ଆପଣ ଚାହାନ୍ତି ଏଇଠି ଆସିବାକୁ, ଆମକୁ ନିଜ ଭଏସ୍ କ୍ଲିପ୍ ପଠାନ୍ତୁ। ଆଣ୍ଡ ୟେସ୍ ବଙ୍କିମ, ଗୋଟେ କଥା ମୁଁ କହିବି କି ଏତେ ବଢ଼ିଆ ଗୀତ ଗାଉଛ ଆଣ୍ଡ ମୁଁ ଶୁଣିଛି କି ଯେଉଁମାନେ ବହୁତ ଭଲ ଗୀତ ଗାଆନ୍ତି ସେମାନେ ବହୁତ ରୋମାଣ୍ଟିକ୍ ଥାଆନ୍ତି।
I think ଆପଣ ଠିକ ଶୁଣିଛନ୍ତି।
ହଁ।
I'm sort of bit of romantic, bit of emotional.
Oh, so sweet, huh?
ଏଇଟା ମୁଁ ଭାବେ ଏଇ ଜିନିଷ ଗୁଡ଼ା ଗୋଟେ ମ୍ୟୁଜିସିଆନରେ ରହିବାଟା ଜରୁରୀ, then only you'll be expressive. ଆପଣଙ୍କ ଗୀତଟାକୁ ବହୁତ ଭଲସେ ଏକ୍ସପ୍ରେସ୍ କରିପାରିବେ।
ଏକ୍ଜାକ୍ଟଲି। ତ କାହାକୁ ପ୍ରପୋଜ ଫପୋଜ କରିଛ? No? Yes?
ନା, କରିନି ଏପର୍ଯ୍ୟନ୍ତ, but I am looking for that person ଯେ
ଓକେ, ଫାଇନ୍। ଏବେ ଯେତେ ବି ଝିଅମାନେ ଟିଭିରେ ଟେଲିଭିଜନରେ ଦେଖୁଛନ୍ତି ଆଣ୍ଡ ଓଡ଼ିଶାର ଗୋଟେ ଅପକମିଂ ଷ୍ଟାର, ମାନେ ଯିଏକି ଆଗକୁ ଯାଇକି ବହୁତ ବଡ଼ ଷ୍ଟାର ହେଇଯିବେ ଆଣ୍ଡ ଆପଣମାନଙ୍କ ଫ୍ୟାନ୍ ସାମ୍ନାରେ ବସିଛନ୍ତି, ସୋ ପ୍ଲିଜ୍ ରିମେମ୍ବର କି ଆଜି ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି, କାଲି ସେମାନେ ହିଁ ଆପଣଙ୍କୁ ଷ୍ଟାର ବନେଇବେ। ଓକେ?
ବହୁତ ବଡ଼ କଥା ଆପଣ କହିଦେଲେ, ବହୁତ ବହୁତ ଧନ୍ୟବାଦ।
ଓକେ ବଙ୍କିମ, ମୁଁ ଗୋଟେ ସ୍ମଲ୍, ଆମେ ଗୋଟେ ଛୋଟ ଗେମ୍ଟେ ଖେଳିବା, ହଁ?
Definitely, yes.
It's nothing, it's a rapid round.
Cool.
एक सेकंड का भी टाइम नहीं मिलेगा।
Cool.
Fine?
Yes.
Love.
Life.
Music.
Passion.
Passion.
Music.
Dream.
Playback singer.
Phobia.
Sleep.
आओ, गर्लफ्रेंड।
कभी थी नहीं।
कभी थी नहीं, ये तो झूठ है। Scary.
Conjuring movie.
Boring.
Studious people.
Beautiful.
You.
आहा। Can't do.
Basketball.
Okay, focus.
Singing.
Mom.
She's beautiful.
Oh, thank you so much. It was nice. ସବୁ ଯାକ ଆନ୍ସର୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ମଝିରେ ମୋତେ ବି ଟିକେ ଭର୍ତ୍ତି କରିଦେଲ। Very good. So anything else ତମେ ଆମ ଅଡ଼ିଏନ୍ସ ମାନଙ୍କୁ କହିବାକୁ ଚାହିଁବ?
ଗୋଟେ କଥା କହିବାକୁ ଚାହିଁବି କି ଯଦି ଆପଣ really passionate about singing, not even singing, କେଉଁ ବି ଜିନିଷ ବି ହଉ, that might be dancing, that might be becoming an IAS officer, doctor, you have to be focused and you have to be really passionate. ଆପଣଙ୍କ ପ୍ୟାସନ୍କୁ ଫଲୋ କରିବା ଆପଣ କିଛି ବି ହଦ ତକ ଯିବାକୁ ପଡ଼ିବ କରିବା କଥା। ଆଉ ମନେ ରଖନ୍ତୁ, କେତେବେଳେ ବି ନିଜ ପ୍ୟାସନ୍କୁ ଫଲୋ କରିବାଟା ଗୋଟେ ଭୁଲ ଜିନିଷ ନୁହଁ। Definitely you should go for it. ବହୁତ ସାରା ବାଧା ଆସିବ, but then you have to overcome it. ଆପଣ ଯାଆନ୍ତୁ, ଡେଫିନେଟଲି ଗୋଟେ ନା ଗୋଟେ ଦିନ ସିଓର ଆପଣଙ୍କୁ ସକ୍ସେସ୍ ମିଳିବ।
ଆପଣଙ୍କ ପରି ଯେଉଁମାନେ ଫ୍ରେଶ୍ ଟ୍ୟାଲେଣ୍ଟ ଅଛନ୍ତି ବର୍ତ୍ତମାନ ଆଣ୍ଡ ଯେଉଁମାନଙ୍କୁ ବହୁତ ଷ୍ଟ୍ରଗଲ୍ କରିବା ଦରକାର, ଡେଫିନେଟଲି ଆମର ଏଇମାନେ ଯେଉଁମାନେ ଆସୁଛନ୍ତି ଏଇଠି ଷ୍ଟ୍ରଗଲ୍ କରିକି, ତାଙ୍କଠୁ ଶିଖିବା ଉଚିତ, ଶିଖିବା ଦରକାର। Thank you very much Bankim, ଆମକୁ ଏତେ ଟାଇମ୍ ଦେବା ପାଇଁ, ଏତେ ସମୟ ଦେବା ପାଇଁ। ଯାଉ ଯାଉ ଆମ ପାଇଁ ପ୍ଲିଜ୍ ଆଉ ଗୋଟେ କିଛି ପ୍ଲେ କରିଦେବ ଓଡ଼ିଆ, ପ୍ଲିଜ୍ ପ୍ଲିଜ୍।
ସିଓର। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ। ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରି ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ।
Wow, amazing! I am sure ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ବଙ୍କିମ, ଆମର ଏଇ ଶୋକୁ ଆସିବା ପାଇଁ ବହୁତ ବହୁତ thanks. And Yes, ତମ ଭଳି ଏମିତି ଆହୁରି ଯେତେ ବି ଟ୍ୟାଲେଣ୍ଟ ଅଛନ୍ତି, I am sure ସେମାନେ ତମମାନଙ୍କୁ ଦେଖିକି ନିଶ୍ଚୟ ଇନ୍ସପାୟାର ହେବେ। Thank you very much. Well, କାଲି ପୁଣି ଷ୍ଟାର ହେଇଯିବ, आप फिर हमें नहीं मिलेंगे।
Entirely my pleasure. That
So please आपका ऑटोग्राफ, हाँ।
Oh my God, seriously.
Can you just hold this for me?
Yeah, sure. Thank you. लो, पहली लड़की को ऑटोग्राफ दिया या पहले भी दिया है?
आप पहली लड़की हैं।
How sweet! हाँ, चलिए, अच्छी बात है, मैं पहली लड़की हूँ एंड I hope कि आगे भी लड़कियाँ आपकी ऑटोग्राफ लें।
Definitely.
Thank you very much. Thanks.
Thank you, ma'am. Thank you so much.
Thank you. Friends, କେତେ ଥର କହିଲିଣି ଏକା ଏକା ଭଲ ଲାଗେ ନା, ଆଣ୍ଡ I am sure ଆପଣ ମୋତେ ଏକା ଏକା ଛାଡ଼ିବାକୁ ଚାହୁଁନାହାନ୍ତି ବୋଲି phone call. So here is my caller. Hello sir, କିଏ କହୁଛନ୍ତି?
ମୁଁ ବାଲେଶ୍ୱର ଭୋଗରାଇରୁ ସୁଭାଶିଷ ପ୍ରଧାନ କହୁଥିଲି।
ଆଜ୍ଞା ସାର୍, କେମିତି ଅଛନ୍ତି?
ଭଲ ଅଛି। ଆପଣ ମ୍ୟାଡ଼ାମ କେମିତି ଅଛନ୍ତି?
ବହୁତ ଭଲ ଅଛି ସାର୍। ଆଉ କୁହନ୍ତୁ ସାର୍, ଆପଣ ଆଜି ଆମ ଶୋରେ ଫୋନ୍ କରିଛନ୍ତି, ଆପଣଙ୍କୁ ଆମ ଶୋର ଟାଇଟଲ୍ କେମିତି ଲାଗୁଛି, ଏକା ଏକା ଭଲ ଲାଗେ ନା?
ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ହୃଦୟସ୍ପର୍ଶୀ ଟାଇଟେଲ, ଯୋଉଟା କି ହୃଦୟକୁ ଲାଗିଲା ଭଳିଆ, ଟଚ୍ କଲା ଭଳିଆ ଟାଇଟେଲ ହେଇଛି।
Thank you very much sir. ଆପଣ କ'ଣ କରନ୍ତି?
ମୁଁ ପ୍ରଫେସନାଲ ଜଣେ LIC agent.
ଆଜ୍ଞା, ତ ସାର୍, ଆପଣ କେବେ କାହାକୁ ମାନେ ଏମିତି କେବେ ହେଇଛି କି ଆପଣ କେବେ କାହାକୁ ଚିଟିଂ କରିଛନ୍ତି?
ମାନେ ଚିଟିଂଟା ଲଭ୍ ମ୍ୟାଟରରେ ନା ଆଉ କୋଉ ମ୍ୟାଟରରେ ଆପଣ କହୁଛନ୍ତି?
ଯେକୌଣସି ମ୍ୟାଟରରେ।
ନା, ଚିଟିଂ ତ ମୋ ଜାଣନ୍ତରେ ତ କାହାକୁ କରିନି, ତ ମୋ ଅଜାଣତରେ ଯଦି କାହାକୁ ବାଧିଲା ଭଳିଆ କିମ୍ବା ଚିଟିଂ ଭଳିଆ ହେଇଯାଇଥିବ, ସେଇଟା ଅଲଗା।
କିମ୍ବା ଏମିତି କେବେ ହେଇଛି କି ଆପଣଙ୍କୁ କେହି କିଏ ଚିଟ୍ କରିଛନ୍ତି?
ହଁ, ସେମିତି ତ ବେଳେ ବେଳେ ହେଇଛି। ସେମିତି ସେଇଟା ସାଙ୍ଗମାନେ ମଜାରେ ମଜାରେ ବି ଚିଟିଂ କରନ୍ତି, କୋଉ ସାଙ୍ଗକୁ ମୁଁ କରିଦିଏ, କୋଉ ଇଏ ସାଙ୍ଗମାନେ ମତେ କରନ୍ତି। ସେଇଟା ହଉଛି ଆମର ବୟ ଫ୍ରେଣ୍ଡ, ମାନେ ଗାର୍ଲଫ୍ରେଣ୍ଡ ନୁହଁ, ବୟ ଫ୍ରେଣ୍ଡ।
ହୁଁ, ତା ମାନେ ଗର୍ଲଫ୍ରେଣ୍ଡ ନାହାନ୍ତି ଆପଣଙ୍କର?
ନାଇଁ, ନାହାନ୍ତି।
ଆଚ୍ଛା, ଆପଣ ଏତେ ବଢିଆ ଯୋଉ ସ୍ମାଇଲଟା ଦେଇକି କହିଲେ ନାହାନ୍ତି, ସୋ कुछ तो गड़बड़ है, हाँ?
ନାଇଁ, ସେମିତି କିଛି ନାହିଁ। ଜଷ୍ଟ ଆପଣଙ୍କ ସହିତ କଥା ହଉଛି, ତେଣୁ ସେଥିପାଇଁ ଟିକେ ହସି କଥା ହେଲେ ନା, ଦୁଃଖରେ କହିଲେ ତ ଆପଣଙ୍କୁ ଠିକ ଲାଗିବନି ନା।
ସୋ ସ୍ୱିଟ୍, ସୋ ସ୍ୱିଟ୍। ଯାହା ହଉ, ଆପଣଙ୍କର ଯଦି ଦୁଃଖ ବି ଅଛି, ଆପଣ କହିପାରନ୍ତି, ଆପଣ ସେୟାର କରିପାରନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, because ଆମ ଶୋର ନାଁ ହେଉଛି ଏକା ଏକା ଭଲ ଲାଗେ ନା। ସୋ ଆପଣ ଏକା ନାହାନ୍ତି, ମୁଁ ବି ଏକା ନାହିଁ, ଆମେ ସମସ୍ତେ ମିଶିକି ଅଛୁ।
ହଁ, ନିଶ୍ଚିତ ଭାବରେ ତ ଆମେ ସମସ୍ତେ ମିଶିକି ଅଛୁ। ଆଉ ଏମିତି ଗୋଟେ କାର୍ଯ୍ୟକ୍ରମ ମାନେ ଏକା ଏକା ଭଲ ଲାଗେ ନା, ତେଣୁ ଏକା ଏକା ଭଲ ଲାଗୁନଥିଲା ବୋଲି ତ ଆପଣଙ୍କ ସହିତ ସାଥ ଦେଲି କିମ୍ବା ଆପଣ ମୋ ସହିତ ସାଥ ଦେଲେ।
Great, thank you so much. ଆପଣ ଏମିତି ହିଁ କଲ୍ କରୁଥାନ୍ତୁ ଆମକୁ, ଆଉ ଏଇ ଯେଉଁ ଏକା ଏକା ମୁଁ ବୋର୍ ହେଉଛି, ଭଲ ଲାଗୁନି, ମୋ ସାଥ ଦେଉଥାନ୍ତୁ। Thank you very much. Wow friend, ବହୁତ ବଢ଼ିଆ କହିଲେ, ବହୁତ ବଢ଼ିଆ କଥା କହିଲେ। ଏକା ଏକା ଭଲ ଲାଗେ ନା ବୋଲି ତ ଆପଣଙ୍କୁ ଫୋନ୍ କଲି। ହାଉ ସ୍ୱିଟ୍। ଆପଣଙ୍କୁ ବି ଯଦି ଏକା ଏକା ଭଲ ଲାଗୁନି, ତାହେଲେ ଫଟାଫଟ କଲ୍ କରନ୍ତୁ। ଆମ ନମ୍ବର ହେଉଛି 06743983213, 06743983213। Friends, ରାତି ଯେତେ ଯେତେ ବଢ଼ୁଛି, ମୋତେ ସେତେ ଏକା ଏକା ଲାଗୁଛି, ବଟ୍ ୟେସ୍, ଆପଣ ତ ମୋତେ ଏକା ରହିବାକୁ ହିଁ ଦେଉନାହାନ୍ତି। ଦେଖନ୍ତୁ ନା, ଆପଣଙ୍କ ଫୋନ୍ କଲ୍ସ ନ ଆସିଲେ ମୁଁ ତ ନିହାତି ଏକା ହେଇଯାଇଥାନ୍ତି। ସି, ଆମ ସହିତ ଅଛନ୍ତି ଆମ କଲର୍।
ହଁ, ଶୁଣାଯାଉଛି। ହ୍ୟାଲୋ।
ହଁ ସାର୍, କୋଉଠୁ କହୁଛନ୍ତି?
ମୁଁ କହୁଛି, ଆମ ଗାଁ ନାଁ ହେଲା ରଡ଼ପଡ଼ା, କାକରଦୁପୁର ପଞ୍ଚାୟତ।
ଆଜ୍ଞା ସାର୍, କେମିତି ଅଛନ୍ତି ସାର୍, କୁହନ୍ତୁ?
ଭଲ ଅଛି।
ସାର୍, ଆପଣଙ୍କୁ ଆମ ଶୋର ଯେଉଁ ନାଁଟା ଅଛି ଏକା ଏକା ଭଲ ଲାଗେ ନା, ସେଇଟା କେମିତି ଲାଗୁଛି?
ନା, ବହୁତ ବଢିଆ ଲାଗୁଛି।
ଆଜ୍ଞା, ଆପଣଙ୍କ ସହିତ ଏବେ ଏମିତି କେବେ ହେଇଛି କି ଆପଣ ପୁରା ଏକା ଏକା ଅଛନ୍ତି ଆଣ୍ଡ ଆପଣ ଆଚ୍ଛା, ତ ସେଇ ଟାଇମ୍ରେ ଆପଣ କ'ଣ କରନ୍ତି?
ବହୁତ ଥର ଏମିତି ହେଇଛି। ଇଣ୍ଟରନେଟରେ ଚାଟିଂ କରିବା, ଏମିତି ସବୁ କରେ ଆଉ। ବୋର ଲାଗିଲା ମାନେ ହିଁ ମୁଁ ଇଣ୍ଟରନେଟ।
ତାହେଲେ ଓକେ, ଫାଇନ୍। ତ ଆପଣଙ୍କର କେତେ ଏମିତି ଫ୍ରେଣ୍ଡସ୍ ଅଛନ୍ତି ଯେଉଁମାନଙ୍କ ସହିତ ଆପଣ ଚାଟ୍ କରନ୍ତି?
ବହୁତ ବହୁତ ଅଛି।
ଗର୍ଲଫ୍ରେଣ୍ଡସ୍?
ଗାର୍ଲଫ୍ରେଣ୍ଡ ନାହାନ୍ତି, ବ୍ରେକଅପ୍ ହେଇଯାଇଛି।
ଓନ୍ଲି ବୟ ଫ୍ରେଣ୍ଡସ୍, ଓନ୍ଲି ପୁଅ ପିଲାଙ୍କ ସହିତ ଆପଣ ଚାଟ୍ କରନ୍ତି?
ହଁ, ପୁଅ ପିଲା ଝିଅ ପିଲା ଅଛନ୍ତି ଯେ, ମାନେ ଗାର୍ଲଫ୍ରେଣ୍ଡ କି ନାହାନ୍ତି, ଏମିତି ସାଙ୍ଗ।
ଆଚ୍ଛା, ତ ଆପଣଙ୍କର ଏମିତି କିଛି ଅଛି ପ୍ରୋବ୍ଲେମ୍ କି ଆପଣ କାହାକୁ ଭଲ ପାଉଥିଲେ କି ଆପଣଙ୍କୁ କିଏ ଚିଟ୍ କରିଛନ୍ତି କି ଏମିତି କିଛି ଜିନିଷ?
ନା, ମତେ ଲାଗେ ମତେ କେହି ଚିଟ୍ କରିନାହାନ୍ତି, ବରଂ ମୁଁ ଜଣଙ୍କୁ ଚିଟ୍ କରିଦେଇଛି।
ଆପଣ ଚିଟ୍ କରିଦେଇଛନ୍ତି?
ମତେ ଲାଗେ ତ।
କେମିତି?
ଆକ୍ଚୁଆଲି ମୋର ଗୋଟେ ଗାର୍ଲଫ୍ରେଣ୍ଡ ଥିଲା ପ୍ରିଭିୟସ୍, 2003ରୁ ଲଭ୍ ଷ୍ଟୋରି ଆରମ୍ଭ ହେଇ 2011ରେ ମୋର ଏଣ୍ଡ ହେଇଛି। ବହୁତ ବାଟ ବି ଆଗେଇ ଯାଇଥିଲୁ ଦି ଜଣ ଯାକ। ଲାଷ୍ଟ ଟାଇମରେ ତା ଘରେ ପ୍ରେସର ପକେଇକି ବାହାଘର କଲି।
ତ ଆପଣ କେମିତି ଚିଟ୍ କଲେ?
ବହୁତ ସ୍ୟାଡ୍।
ହଁ।
ଏକ୍ସପ୍ରେସ କରିପାରିବିନି କେମିତି ମୋର ଇଏ ଥିଲା, ବହୁତ କାନ୍ଦିକି ଥିଲି।
ଓକେ, ତ ତାଙ୍କ ଘରେ ପ୍ରେସର କରିକି ତାଙ୍କୁ ବାହାଘର କରେଇଦେଲେ, ବଟ୍ ଆପଣ କାହିଁକି ଫିଲ୍ କରୁଛନ୍ତି କି ଆପଣ ଚିଟ୍ କଲେ ବୋଲି?
ମୁଁ ତ ପ୍ରତିଶ୍ରୁତିଟା ଦେଇଥିଲି ନା।
ହଁ, ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ଆପଣ ସିନା ତାଙ୍କୁ କମିଟମେଣ୍ଟ ଦେଇଥିଲେ, ବଟ୍ ତାଙ୍କ ଘରେ ତାଙ୍କର ବାହାଘର କରିଦେଲେ।
ମାନେ ସିଏ ବି ମତେ ଟ୍ରଷ୍ଟ କରୁଥିଲା ନା, ମତେ ମୁଁ ମୋର ସବୁ କଥାରେ ହିଁ ଏଗ୍ରି ଥିଲା, କାରଣ ମୋର କିଛିଟା ପ୍ରୋବ୍ଲେମ ଯୋଗୁ ଯାହାକି ମୁଁ ତାକୁ ମନା କରିଥିଲି।
ଓକେ, ଫାଇନ୍, ଯାହା ବି ହଉ ଛାଡ଼ନ୍ତୁ, ଯାହା ବି ହେଲା ହେଇଗଲା। ଆଣ୍ଡ ସବୁବେଳେ ଭାବିବେ କି ଯାହା ବି ହେଉଛି ଭଲ ପାଇଁ ହେଉଛି। ସୋ ଯଦି ଏଇ ଜିନିଷଟା ହେଇଯାଇଛି ଆଣ୍ଡ ଆପଣ ଯାହାକୁ ଏତେ ଭଲ ପାଉଥିଲେ ସେ ଆପଣଙ୍କ ଲାଇଫରୁ ଚାଲି ଯାଇଛନ୍ତି, ତା ପାଇଁ ପ୍ଲିଜ୍ ନିଜକୁ ଆପଣ ଦୋଷୀ ବିଲକୁଲ ଭାବନ୍ତୁନି, ନିଜକୁ ଗିଲ୍ଟି ଫିଲ୍ କରନ୍ତୁନି, ନିଜକୁ ସବୁବେଳେ ଭଲ ପାଆନ୍ତୁ। ହୁଏତ ଆପଣଙ୍କର ଏମିତି କିଛି ପ୍ରୋବ୍ଲେମ୍ ଥିଲା ଯେଉଁଥିପାଇଁ ଆପଣ ମନା କରିଛନ୍ତି, ଆଣ୍ଡ ଆଜିକା ଡେଟ୍ରେ ହୁଏତ ଆପଣଙ୍କ ପାଇଁ ଆଗକୁ କିଛି ଆଉ କିଛି ଭଲ ଅଛି, ତାଙ୍କ ପାଇଁ ଆଗକୁ ଆଉ କିଛି ଭଲ ଥିବ। ତେଣୁକରି ପ୍ଲିଜ୍ ମନ କଷ୍ଟ କରନ୍ତୁନି, because ଏଇସବୁ ଜିନିଷ ନା ଆପଣଙ୍କ ଲାଇଫ୍ରେ ଯାହା ଥିବ ସେଇଟା ହିଁ ହେବ। ଆପଣ ଯେତେ ଚାହିଁଲେ, ଯେତେ ଫୋର୍ସ କଲେ, ଯାହା କଲେ ବି ହେଇପାରିବନି। ସୋ ଯଦି ନ ହେଇଛି, ରିଲାକ୍ସ, ବି ହ୍ୟାପି, ଆଉ କେବେ ବି ନିଜକୁ ଦୋଷୀ ଭାବନ୍ତୁନି। ଯାହା ହେଇଯାଇଛି ହେଇଯାଇଛି, ବର୍ତ୍ତମାନ ନିଜ ଲାଇଫକୁ ଆଗକୁ ବଢ଼ାନ୍ତୁ। ब्रेकअप यार, ये ब्रेकअप वाला सिस्टम तो बहुत ख़राब है। ଫ୍ରେଣ୍ଡସ୍, ଏମିତି କାହିଁକି ହୁଏ କି ଆମେ ଯାହା ସହିତ ଏମିତି ସବୁବେଳେ ରହିବାକୁ ଚାହୁଁ ତା ସହିତ ରହିପାରୁନା? It's really sad, but fine, ଯଦି ହେଇଯାଇଛି ହେଇଯାଇଛି, ଆଣ୍ଡ ଆମ ହାତରେ ଯଦି କିଛି ନାହିଁ, so we should move on, should move on, we should live our life, fine. But ଯେଉଁମାନେ ବି ରିଲେସନସିପ୍ରେ ଅଛନ୍ତି, please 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 100% try କରନ୍ତୁ ଆପଣଙ୍କ ରିଲେସନସିପ୍ଟାକୁ ରଖିବା ପାଇଁ, because ନୂଆ ନୂଆ ରିଲେସନସିପ୍ ଏଭ୍ରି ଡେ ମିଳିଯାଏ, ବଟ୍ ଗୋଟେ ଲମ୍ବା ରିଲେସନସିପ୍ ଏଭ୍ରି ଡେ ମିଳେନି। ଗୋଟେ ଲମ୍ବା ରିଲେସନସିପ୍ ପାଇଁକି ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ଟାଇମ୍ ଲାଗେ। ସୋ ହୋଲ୍ଡ your relationship, ଛାଡ଼ି ଦିଅନ୍ତୁନି ପ୍ଲିଜ୍। ସୋ ଫ୍ରେଣ୍ଡସ୍, ଇଏ ଥିଲେ ଆମ କଲର୍। ଫ୍ରେଣ୍ଡସ୍, ବର୍ତ୍ତମାନ ଯିବା ଆମ ସ୍ପେଶାଲ ସେଗମେଣ୍ଟକୁ, ମାନେ ଯେଉଁଟା ହେଉଛି ଆମର ଭିଡ଼ିଓ ସେଗମେଣ୍ଟ। ଆପଣମାନେ ଯେଉଁମାନେ ଆମ ଟେଲିଭିଜନ ଦେଖୁଛନ୍ତି, ଯଦି ଆପଣମାନେ ଚାହାନ୍ତି ଆମର ଏଇ ଶୋରେ ଆପଣଙ୍କ ଭିଡ଼ିଓ ପ୍ଲେ କରିବା ପାଇଁ, ଆପଣଙ୍କ ଆଲବମ୍, ଭିଡ଼ିଓ ଆଲବମ୍ ପ୍ଲେ କରିବା ପାଇଁ, ତାହେଲେ you most welcome. ମାନେ ଆମ ଟିମ୍ ଯିବ ଆପଣମାନଙ୍କ ପାଖକୁ। ଓକେ, ସପୋଜ୍ ଆପଣ କାହାକୁ ଆପଣଙ୍କ ଭିଡ଼ିଓ ଡେଡିକେଟ୍ କରିବାକୁ ଚାହୁଁଛନ୍ତି, ଯେମିତିକି ମୁଁ ମୋ ବାପାଙ୍କୁ ଭିଡ଼ିଓ ଡେଡିକେଟ୍ କରିବାକୁ ଚାହୁଁଛି, ତ ମୁଁ ଆଉ ମୋ ବାପା ଆମେ ଦୁଇ ଜଣ ମିଶି ଗୋଟେ ଭିଡ଼ିଓ ତିଆରି କରିବୁ, ରାଇଟ୍? ମାନେ ଭିଡ଼ିଓରେ ମୁଁ ଆଉ ମୋ ବାପା ରହିବୁ। ତେଣୁକରି ଆପଣମାନେ ଯଦି ଚାହାନ୍ତି ଭିଡ଼ିଓରେ ଆସିବାକୁ, ଆପଣ ଆପଣଙ୍କ ଫଟୋଗ୍ରାଫ ଗୋଟେ ଫୁଲ୍ ଗୋଟେ ହାଫ୍ ଆମକୁ ପଠାଇ ଦିଅନ୍ତୁ, ଆପଣଙ୍କ ଫୋନ୍ ନମ୍ବର ଆଉ ଆପଣଙ୍କ ସାଥୀର ଫୋନ୍, ଆପଣଙ୍କ ସାଥୀର ଫଟୋଗ୍ରାଫ ଦୁଇଟା ଯାକ ମିଶେଇକି ଆପଣଙ୍କୁ ଆମକୁ ପଠାଇ ଦିଅନ୍ତୁ। ଆମ ଟିମ୍ ଆପଣଙ୍କ ପାଖକୁ ଯିବ ଆଣ୍ଡ ଆପଣଙ୍କ ଭିଡ଼ିଓ ସୁଟ୍ କରିକି ଆଣିବ ଆଉ ପ୍ଲେ କରିବ ଆମର ଟେଲିଭିଜନରେ, ଆମ ଶୋରେ। ସୋ ଫ୍ରେଣ୍ଡସ୍, ଯଦି ଚାହାନ୍ତି ଆମର ଭିଡ଼ିଓ ଷ୍ଟାର ହେବାକୁ, ଫଟାଫଟ ଆମକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ ମେସେଜ୍ କରନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି 7077722801। ସୋ ଭିଡ଼ିଓଟି କ'ଣ ଦେଖନ୍ତୁ, ଆଜିକାର ଆମ ସ୍ପେଶାଲ ଭିଡ଼ିଓ।
ତୋ ବିନା, ତୋ ବିନା ଏଇ ମୋର ମନ ବୁଝେ ନା। ତୋ ବିନା, ତୋ ବିନା ଏଇ ମୋର ମନ ବୁଝେ ନା। କୋଉଠି ଅଛୁ ତୁ, କେମିତି ଅଛୁ ତୁ, କୋଉଠି ଅଛୁ ତୁ, କେମିତି ଅଛୁ ତୁ, ଥରେ ଆସି କହିଦେ ନା। ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା, ଏକା ଏକା ଭଲ ଲାଗେ ନା।
ହାଇ ଏଭ୍ରିୱାନ୍, ମୁଁ ସସ୍ମିତା।
ମୁଁ ପ୍ରିୟା।
ଆମେ ଏ ସଙ୍ଗଟା ମୋ ଦିଦିଙ୍କୁ ଡେଡିକେଟ୍ କରୁଛୁ।
ଆଉ ଆମେ ଆମ ଦିଦିକୁ ବହୁତ ଭଲ ପାଉ ଆଉ ତାକୁ ବହୁତ ମିସ୍ କରିବୁ ଆଉ
ତାଙ୍କ ବିନା ଆମକୁ ବହୁତ ବହୁତ ଏକା ଫିଲ୍ ହେବ। We love you. Thanks to Tarang Music, ଆମକୁ ଆମ ସୁଇଟ୍ ମେମୋରି ସେୟାର କରିବାକୁ ଦେଇଥିବାରୁ thank you, thanks a lot.
Friends, ସମୟ ହେଇଗଲାଣି ଗୁଡ୍ ନାଇଟ୍ କହିବାର ଆଜି ପାଇଁ। ତ ଆଜି ଏବେ ଆପଣମାନେ ଶୋଇପଡ଼ନ୍ତୁ, ଆଉ ନେକ୍ସଟ ରାତି ପାଇଁକି ନେକ୍ସଟ ଆମ ଶୋ ଷ୍ଟାର୍ଟ ହେଲା ପର୍ଯ୍ୟନ୍ତ ଟିକେ ଭାବି ଦିଅନ୍ତୁ କି ଆପଣ ଏକା ନାହାନ୍ତି, ମୁଁ ବି ଅଛି ଆପଣଙ୍କ ସହିତ ଆଣ୍ଡ ଆମର ସବୁ ଅଡ଼ିଏନ୍ସ ମାନେ ଅଛନ୍ତି ଆପଣଙ୍କ ସହିତ। ପୁଣି କାଲି ଦେଖାହେବ ଏକା ଏକା ଭଲ ଲାଗେ ନାରେ। ଆଉ ଯିବା ପୂର୍ବରୁ ଗୋଟେ କଥା ଫ୍ରେଣ୍ଡସ୍, ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, because ଆଜି ଯଦି ଆପଣ କାହାକୁ ହର୍ଟ କଲେ ନା, କାଲି ବୁଲି ବୁଲିକି ଆପଣଙ୍କ ଉପରେ ନିଶ୍ଚୟ ଆସିବ, ଆପଣଙ୍କୁ ନିଶ୍ଚୟ କଷ୍ଟ ହେବ। ଆପଣ ଯଦି କାହାକୁ କଷ୍ଟ ଦେଇଥିବେ, ସେଇ ରେଜଲ୍ଟଟା ଆପଣ ବି ପାଇବେ। ତେଣୁକରି ପ୍ଲିଜ୍ ଚେଷ୍ଟା କରନ୍ତୁ କାହାକୁ କଷ୍ଟ ଦିଅନ୍ତୁନି, ସମସ୍ତଙ୍କୁ ସ୍ମାଇଲ୍ ଦିଅନ୍ତୁ। Okay, fine, see you tomorrow.